ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଖେଳ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ହୋଇଥିବା 7ଟି ରେକର୍ଡ ସମ୍ପର୍କରେ କଥା ହେବା। ତେବେ ଇତିହାସର ପ୍ରଥମ ଥର ଏପରି ଏକ ରେକର୍ଡ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ।
Audio Jungle.
ତେବେ ଭାରତୀୟ ଦଳ ନିଜର ବଢ଼ିଆ ପ୍ରଦର୍ଶନ ଯୋଗୁଁ ୱେଲିଂଟନରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳକୁ ସୁପର ଓଭରରେ ହରାଇ ଦେଇଛନ୍ତି। ଆଉ ତା ସହ 5ଟି ମ୍ୟାଚ୍ ଏହି ଟି-20 ସିରିଜରେ 4-0ରେ ଆଗୁଆ ମଧ୍ୟ ରହିଛନ୍ତି। ଏହି ଚତୁର୍ଥ ଟି-20 ସମୟରେ ଦୁଇଟି ଦଳ କିଛି ନୂଆ ରେକର୍ଡ ସ୍ଥାପନ କରିଥିଲେ। ତେବେ ଚାଲନ୍ତୁ ଜାଣିବା ଏହି ମ୍ୟାଚ୍ରେ ହୋଇଥିବା କିଛି ରେକର୍ଡ ଉପରେ। ତେବେ ପ୍ରଥମରେ ଭାରତର ନ୍ୟୁଜିଲାଣ୍ଡ ବିପକ୍ଷରେ ଏହା ସପ୍ତମ ବିଜୟ ଥିଲା। ଏହା ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ 14ଟି ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ 8ଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଥିଲେ ଓ 6ଟି ମ୍ୟାଚ୍ ଭାରତ। ଦ୍ୱିତୀୟରେ ଭାରତର ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କ ମାଟିରେ ଏହା ପଞ୍ଚମ ଟି-20 ବିଜୟ ଥିଲା। ଏହା ପୂର୍ବରୁ ଦୁଇ ଦଳ ମଧ୍ୟରେ ନ୍ୟୁଜିଲାଣ୍ଡ ମାଟିରେ 8ଟି ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ 4ଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଥିଲେ ଓ 4ଟି ମ୍ୟାଚ୍ ଭାରତୀୟ ଦଳ ଜିତିଥିଲେ। ତେବେ ମନୀଷ ପାଣ୍ଡେ ଆଜି ନିଜର ଟି-20 କ୍ୟାରିୟରରେ ତୃତୀୟ ଅର୍ଦ୍ଧଶତକ ମାରିଲେ ଏବଂ ଏହି ମ୍ୟାଚ୍ ପୂର୍ବରୁ ମନୀଷ ପାଣ୍ଡେ ପଛ 17ଟି ଟି-20 ମ୍ୟାଚ୍ର ପ୍ଲେଇଂ 11ରେ ଥିଲେ, ତ ଭାରତକୁ ବିଜୟ ମିଳିଥିଲା। ଆଜି ବି ମନୀଷ ପାଣ୍ଡେ ପ୍ଲେଇଂ 11ରେ ଥିଲେ ଆଉ ଭାରତ ମ୍ୟାଚ୍ ଜିତିଥିଲା, ତ ରେକର୍ଡକୁ ଏହି 18ରେ ପହଞ୍ଚିଗଲା। ତେବେ ନ୍ୟୁଜିଲାଣ୍ଡର ଓପନର କଲିନ୍ ମୁନରୋ ଆଜି ନିଜର ଟି-20 ଅନ୍ତରାଷ୍ଟ୍ରୀୟ କ୍ୟାରିୟର 11ତମ ଅର୍ଦ୍ଧଶତକ ମାରିଲେ। ସେ ତିନୋଟି ଶତକ ମଧ୍ୟ ମାରିଛନ୍ତି ଟି-20ରେ। ତେବେ କଲିନ୍ ଆଜି ଟି-20 ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ ନିଜର 1700 ରନ୍ ବି ପୂରଣ କରିଥିଲେ। ସେହି ଟି-20 ଅନ୍ତରାଷ୍ଟ୍ରୀୟରେ 1700 ରନ୍ କରିଥିଲେ, 16 ନମ୍ବର ଖେଳାଳି ହେଲେ ଏବଂ କୌଣସି ଏକ ଦ୍ୱିପକ୍ଷିୟ ଟି-20 ସିରିଜର ପ୍ରଥମ ଥର ଦୁଇଟି ସୁପର ଓଭର ମଧ୍ୟ ଖେଳାଯାଇଥିଲା। ତେବେ ଏହିପରି କିଛି 7ଟି ରେକର୍ଡ ଇତିହାସରେ ପ୍ରଥମ ଥର ପାଇଁ ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ମଧ୍ୟରେ ରେକର୍ଡ କରାଯାଇଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।